ଭାରତୀୟଙ୍କ ପାଇଁ ଋଷ ଦେଇଛି ୬ ଘଣ୍ଟାର ଯୁଦ୍ଧ ବିରତି। ଆଗାମୀ ୬ ଘଣ୍ଟା ପାଇଁ ୟୁକ୍ରେନ ଉପରେ ଋଷ ଆକ୍ରମଣ କରିବନି। ତେବେ ଆଜି ଯୁଦ୍ଧର ଅଷ୍ଟମ ଦିନ, ଆଉ ଏଇ ୮ ଦିନ ଭିତରେ ୟୁକ୍ରେନ ଉପରେ ଋଷ କରିଥିବା ଆକ୍ରମଣରେ ୟୁକ୍ରେନରେ ଥିବା ଭାରତୀୟମାନେ ହିଁ ବେଶୀ ହନ୍ତସନ୍ତ ହୋଇଛନ୍ତି। କିନ୍ତୁ ତାରି ଭିତରେ ଏକ ଆଶ୍ୱସ୍ତି ଖବର ଆସି ପହଞ୍ଚିଛି। ୟୁକ୍ରେନରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ନେବାକୁ ଭାରତ ସରକାର ପ୍ରାଣପଣେ ଉଦ୍ୟମ କରୁଥିବା ବେଳେ ଏଥିପାଇଁ ବାୟୁସେନାଙ୍କର ମଧ୍ୟ ସହାୟତା ନିଆଯାଇଛି। ତେବେ ଭାରତ ସରକାର ଋଷ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା କରିଛନ୍ତି, ଯେଉଁଥିରେ ଖାର୍କିଭରେ ଫସି ରହିଥିବା ଭାରତୀୟଙ୍କୁ ବାହାର କରିବାକୁ ଏବେ ଋଷ ୬ ଘଣ୍ଟା ପର୍ଯ୍ୟନ୍ତ ଯୁଦ୍ଧ ରୋକିବାକୁ ରାଜି ହୋଇଯାଇଛି। ତେବେ ଏହି ବୁଝାମଣା କେବଳ ଭାରତୀୟଙ୍କୁ ଖାର୍କିଭରୁ ବାହାରକୁ ଆଣି ୟୁକ୍ରେନ ସୀମାନ୍ତ ଦେଶଗୁଡ଼ିକର ବର୍ଡର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ହୋଇଛି ବୋଲି କୁହାଯାଇଛି। ୟୁକ୍ରେନର ଅନ୍ୟତମ ବଡ଼ ସହର ଖାର୍କିଭରେ ଲଗାତାର ଆକ୍ରମଣ କରାଯାଉଛି। ଏପଟେ ବଙ୍କରରେ ଫସି ରହିଥିବା ଭାରତୀୟମାନେ ଭୟ ଭିତରେ ଅଛନ୍ତି। ଏମିତିକି ସେମାନଙ୍କୁ ପଣବନ୍ଦୀ କରାଯାଇଛି ଏବଂ ୟୁକ୍ରେନ ସେନା ଭାରତୀୟଙ୍କୁ ବାହାରକୁ ବାହାରିବାକୁ ଦେଉନି ବୋଲି ଖୋଦ୍ ଋଷ ପକ୍ଷରୁ ଦାବି କରାଯାଇଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇଛନ୍ତି। ଏ ସମୟରେ ପ୍ରଧାନମନ୍ତ୍ରୀ ୟୁକ୍ରେନରେ ଫସିଥିବା ଭାରତୀୟଙ୍କ ପ୍ରସଙ୍ଗ ଉଠାଇଛନ୍ତି। ତେବେ ଏହି ସମୟରେ ରାଷ୍ଟ୍ରପତି ପୁଟିନ ମୋଦିଙ୍କୁ କହିଛନ୍ତି ଯେ ଋଷ ଯଥାସମ୍ଭବ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ତେବେ ଖାର୍କିଭରେ ୟୁକ୍ରେନ ସେନା ଭାରତୀୟଙ୍କୁ ମାନବ ଢାଲ ଭାବରେ ବ୍ୟବହାର କରୁଛି, ହେଲେ ଋଷ ତାହା କେବେ କରିବାକୁ ଦେବନି ବୋଲି ମଧ୍ୟ ଋଷ ପକ୍ଷରୁ କୁହାଯାଇଛି। ଏପଟେ ଭାରତୀୟ ଦୂତାବାସ ମଧ୍ୟ ବୁଧବାର ଦିନ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ନାଗରିକଙ୍କୁ ଅପିଲ କରିଥିଲା, ନିଜର ସୁରକ୍ଷାକୁ ଧ୍ୟାନରେ ରଖି ଯେତେ ଶୀଘ୍ର ହୋଇପାରିବ ଖାର୍କିଭ ଛାଡ଼ିଦିଅ ବୋଲି କୁହାଯାଇଥିଲା। ଦୂତାବାସ ପକ୍ଷରୁ ଆଡଭାଇଜରୀ ଜରିଆରେ କୁହାଯାଇଥିଲା ଯେ ନାଗରିକମାନେ ଖାର୍କିଭ ଛାଡ଼ି ପେସାଚିନ୍, ବାବାଏ ଓ ବେଜଲିଓ ଦୁକ୍କା ପହଞ୍ଚନ୍ତୁ, ଯାହା ୧୬ କିଲୋମିଟର ଭିତରେ ରହିଛି। ତାରି ଭିତରେ ଅପରେସନ ଗଙ୍ଗା ଜରିଆରେ 3726 ଭାରତୀୟ ଆଜି ବୁଖାରେଷ୍ଟରୁ 8ଟି ଫ୍ଲାଇଟ୍ ଏବଂ ସୁସେବାରୁ 2ଟି ଫ୍ଲାଇଟ୍, କୋସିସେରୁ ଗୋଟେ ଫ୍ଲାଇଟ୍ ଏବଂ ବୁଡାପେଷ୍ଟରୁ 5ଟି ଫ୍ଲାଇଟ୍ ଓ ରେଜୋଜୋରୁ 3ଟି ଫ୍ଲାଇଟ୍ରେ ଭାରତ ପହଞ୍ଚିଛନ୍ତି। ହେଲେ ଋଷ ସହିତ ଭାରତର ସମ୍ପର୍କ ପାଇଁ ଋଷ ନିଜର ଯୁଦ୍ଧ ବନ୍ଦ କରିଦେଇଛି, ଯାହାକି ସମସ୍ତଙ୍କୁ ଚକିତ କରିଛି। ଆଉ ବିଶ୍ୱ ସମୁଦାୟ ବି ଏବେ ଦେଖିଛନ୍ତି ଋଷ ସହିତ ଭାରତର ସମ୍ପର୍କ କେତେ ଘନିଷ୍ଠ ଅଛି। Bureau report, Odisha Bhaskar.